ସବୁବେଳେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗଠନ କରାଯାଏ। ଏହି ପ୍ରକ୍ରିୟାରେ ପୁଣି ଆଉଥରେ ପୁନର୍ଗଠନ ହେଇଛି। ନିର୍ବାଚନ ଗୋଟେ ପ୍ରକ୍ରିୟା, ଇଏ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ ରେଗୁଲାର ଚାଲେ। ଇଏ ବହୁତ ଦିନ ପରେ ଆଉଥରେ ପୁନର୍ବିନ୍ୟାସ ହେଇଛି ଏବଂ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ନୂତନ ଭାବେ ଯେଉଁମାନେ ପାଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ।
ଆଗକୁ ଲକ୍ଷ୍ୟ 2024 ସାଧାରଣ ନିର୍ବାଚନ ରହିଛି, କେମିତି ଯେଉଁ ଛାମୁଆ ସଂଗଠନ ସବୁ କାର୍ଯ୍ୟ କରିବେ, କ'ଣ ସବୁ ବ୍ଲୁ ପ୍ରିଣ୍ଟ?
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଯୁବ ଛାତ୍ର ବିଶେଷ କରି ସବୁ କାର୍ଯ୍ୟକ୍ରମରେ, ସାଙ୍ଗଠନିକ କ୍ଷେତ୍ରରେ ହେଉ ବା ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳରେ ଆୱାରନେସ୍ କ୍ଷେତ୍ରରେ ହେଉ, ସବୁବେଳେ ଯୁବ ଛାତ୍ର କାମ କରିଛନ୍ତି। ଖାଲି ରାଜନୈତିକ କାମ ନୁହେଁ, ସାମାଜିକ କାର୍ଯ୍ୟକ୍ରମ ବି ବହୁତ ସମୟରେ କରିଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଉ, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ସବୁବେଳେ ଅଗ୍ରଣୀ ଭୂମିକାରେ ଯୁବ ଛାତ୍ର ଜନତା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।